ଜୟ ଜଗନ୍ନାଥ। ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ମାନବ ସେବା ହିଁ ଭଗବାନ ସେବା, ଏଇ କଥାକୁ ମନେ ରଖି ଚାଲନ୍ତୁ ଜାଣିବା କନ୍ୟା ରାଶିମାନଙ୍କର 2023 ମସିହା କେମିତି କଟିବ। 2023 ବର୍ଷ କେମିତି କଟିବ କନ୍ୟା ରାଶିମାନଙ୍କର। 17 ଜାନୁଆରୀ ଶନି ଚଳନ ହେବା ଦ୍ୱାରା ଶନିଦେବ ଆପଣଙ୍କର ସିକ୍ସ ହାଉସ୍ ମାନେ ଷଷ୍ଠ ଘରକୁ ଚାଲି ଆସିବେ 30 ବର୍ଷ ପରେ। 30 ବର୍ଷ ପରେ ଆପଣଙ୍କର ଶନିଦେବ ଆପଣଙ୍କ ସିକ୍ସ ହାଉସ୍କୁ ଚାଲି ଆସିବେ, ଯାହାଦ୍ୱାରା ଆପଣଙ୍କର ରାଜଯୋଗ ହେଇଯିବ। କରଜରେ ଯେଉଁମାନେ ବୁଡ଼ି ରହିଛନ୍ତି, ବହୁତ ଲସ୍ ଚାଲିଛି, କୌଣସି ଇଲିଗାଲି କାମରେ ଫସି ରହିଛନ୍ତି, କୋର୍ଟ କଚେରୀ ଅଯଥାରେ କୋର୍ଟ କଚେରୀରେ ଫସି ରହିଥିଲେ, କୌଣସି କାମ ହେଉନଥିଲା, ସେମାନଙ୍କର ସବୁ ସମସ୍ୟା ଦୂର ହେବ। ଶତ୍ରୁ କ୍ଷୟ ହେବ। 17 ଜାନୁଆରୀ ପରେ କନ୍ୟା ରାଶିମାନଙ୍କର ଶତ୍ରୁ ମଧ୍ୟ କ୍ଷୟ ହେବ। କରଜ, ଲସ୍, ଇଲିଗାଲି କାମ, କୋର୍ଟ କଚେରୀ ମଧ୍ୟ ଆପଣଙ୍କର ସବୁ ଦୂର ହେବ। ଆପଣ ଯଦି କୌଣସି ଜଏଣ୍ଟ ପେନ୍ ରହୁଥିଲା କି ଆପଣ ହାତ, ଗୋଡ଼, ଗଣ୍ଠି ଆଉ ଆଣ୍ଠୁ ସବୁ ଯେଉଁ ପେନ୍ ହେଉଥିଲା, ସେ ସବୁ ପେନ୍ ଆପଣଙ୍କ ଦୂର ହେବ। ତା ସହିତ ଆପଣଙ୍କ ହାଡ଼ଜନିତ କିଛି ଯଦି ରୋଗ ଥିଲା କି ପାଦ ରୋଗ ମଧ୍ୟ ଥିଲା, ତାହା ମଧ୍ୟ ଦୂର ହେବ। ତା ସହିତ ଆପଣ ଯଦି ଫରେନ୍ ଟ୍ରାଭେଲ୍ ବହୁତ ବର୍ଷ ହେଲାଣି ଇଚ୍ଛା କରୁଥିଲେ ଫରେନ୍ ଟ୍ରାଭେଲ୍ କରିବା ପାଇଁ, ତାହେଲେ 17 ଜାନୁଆରୀ ପରେ ଆପଣ ଫରେନ୍ ଟ୍ରାଭେଲ୍ ବି କରିପାରିବେ, ଦୂର ବିଦେଶ ଯାତ୍ରା ମଧ୍ୟ କରିପାରିବେ। ତା ସହିତ ଯେଉଁମାନେ କମ୍ପିଟିସନ୍ ଲାଇନ୍ରେ ଅଛନ୍ତି, ମାନେ ସ୍ପୋର୍ଟସ୍ ଲାଇନ୍ରେ ଅଛନ୍ତି ବିଶେଷ କରି, ତ ସ୍ପୋର୍ଟସ୍ ଲାଇନ୍ରେ ଯେଉଁମାନେ ଅଛନ୍ତି, ତ କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ 17 ଜାନୁଆରୀ ପରେ ସବୁକିଛି ଠିକ୍ ହେଇଯିବ। ତା ସହିତ ଯେଉଁମାନେ ଅନଲାଇନ୍ କାମ କରୁଛନ୍ତି, ଡିଜିଟାଲ୍ ମାର୍କେଟିଂ କରୁଛନ୍ତି, ଅନଲାଇନ୍ ମାର୍କେଟିଂ କରୁଛନ୍ତି, ତ ମାର୍କେଟିଂ ଲାଇନ୍ରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ତା ସହିତ ଆପଣ ଯେଉଁ ଛୋଟ ଭାଇ ଭଉଣୀମାନଙ୍କ ସହିତ ଆପଣଙ୍କ କିଛି ଡିଷ୍ଟର୍ବାନ୍ସ ଚାଲୁଥିଲା, ତ 17 ଜାନୁଆରୀ ପରେ ସେସବୁ ଠିକ୍ ହେଇଯିବ। 21 ଏପ୍ରିଲ ପରେ କ'ଣ ହେବ? ଦେବଗୁରୁ ବୃହସ୍ପତି ଆପଣଙ୍କର ଏଇଟ୍ ହାଉସ୍କୁ ଆସିଯିବେ, ଯେଉଁଟା ଆପଣଙ୍କ ପାଇଁ ଟିକେ ଖରାପ। ତ ଆପଣଙ୍କ ପାଇଁ ଏହି ସମୟ ମାନେ 21 ଏପ୍ରିଲ ନେଗେଟିଭ୍ ଅଛି। ନେଗେଟିଭ୍ କ'ଣ? ଆପଣଙ୍କ ଲାଇଫ୍ ପାର୍ଟନର ଯେଉଁମାନେ ବିବାହ କରିସାରିଛନ୍ତି ତ ସେମାନଙ୍କ ପାଇଁ କହୁଛି। ଯେଉଁମାନେ ଧରକ ପୁରୁଷ ଅଛନ୍ତି ତ ତାଙ୍କ ମହିଳା ପାଇଁ, ତ ମହିଳା ଯେଉଁ ଅଛନ୍ତି ତାଙ୍କ ପୁରୁଷ ମାନେ ତାଙ୍କ ସ୍ୱାମୀମାନଙ୍କ ପାଇଁ, ତ ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଦେହ ଖରାପ ରହିବ। ତ ତା ସହିତ ଆପଣଙ୍କ ବୈବାହିକ ଜୀବନ ମଧ୍ୟ ଡିଷ୍ଟର୍ବାନ୍ସ ରହିବ। ଛୋଟ ଛୋଟ କଥାରେ ଯୁକ୍ତି ହେବ, ଆର୍ଗୁମେଣ୍ଟ ମଧ୍ୟ କରିବେ। ଆପଣ କିଛି ନଥିବ, ଆପଣ ଅଚାନକ ଭାବେ ରାଗିଯିବେ। ତ ଏମିତି ଆପଣଙ୍କ ଲାଇଫ୍ ପାର୍ଟନର ସହିତ କିଛି ଡିଷ୍ଟର୍ବାନ୍ସ ରହିବ। ତା ସହିତ ବୈବାହିକ ଜୀବନ ମଧ୍ୟ ଆପଣଙ୍କ ଖରାପ ଚାଲିବ, କିଛି ସମସ୍ୟା ମଧ୍ୟ ଦେଖାହେବ 21 ଏପ୍ରିଲ ପରେ। ତା ସହିତ ଆପଣଙ୍କର ଦେହ ମଧ୍ୟ, ଆପଣଙ୍କ ଲାଇଫ୍ ପାର୍ଟନରଙ୍କ ଦେହ ମଧ୍ୟ ଖରାପ ରହିବ। ଯେଉଁ ଦେହ ଖରାପ ହେବ, ଆଇଦର BP ବଢ଼ିପାରେ କି ଡାଇଜେସନ୍ ପ୍ରୋବ୍ଲେମ୍ ରହିପାରେ କି ଡାଇବେଟିସ୍ ମଧ୍ୟ ହେଇପାରେ। ତ ସେସବୁ ସମସ୍ୟା ଆପଣ ଦେଖିପାରିବେ। ତା ସହିତ ଆପଣ ଫ୍ୟାମିଲି ପ୍ଲାନିଂ ଯଦି କରୁଛନ୍ତି ତ 21 ଏପ୍ରିଲ ପରେ କରନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣଙ୍କ ସନ୍ତାନ ପକ୍ଷ ମଧ୍ୟ ଭଲ। ଯେଉଁମାନଙ୍କର କନ୍ୟା ରାଶି ଅଛି ତାଙ୍କ ସନ୍ତାନମାନଙ୍କ ପାଇଁ 21 ଏପ୍ରିଲ ପରେ ବହୁତ ଭଲ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ସେମାନେ ମନ ଦେବେ, ପାଠ ପଢ଼ିବେ, ହାୟର ଏଜୁକେସନ୍ ମଧ୍ୟ ସେମାନେ ଚାହିଁବେ ଯଦି କରିପାରିବେ। ଫରେନ୍ରେ ଯଦି ଯିବାକୁ ଚାହୁଁଛନ୍ତି ଜବ୍ କରିବା ପାଇଁ, ତାହା ମଧ୍ୟ କରିପାରିବେ। ତାପରେ 30 ଅକ୍ଟୋବରରେ ଯେତେବେଳେ ରାହୁ ଆପଣଙ୍କ ସେଭେନ୍ଥ ହାଉସ୍କୁ ଆସିଯିବ, ଆପଣ କିଛି ରିଜନ୍ ନଥିବ, କିଛି ନଥିବ, ଆପଣଙ୍କ ବୈବାହିକ ଜୀବନ ମାନେ ଆପଣ ଆପଣଙ୍କ ଲାଇଫ୍ ପାର୍ଟନର ସହିତ ଅଯଥାରେ ଯୁକ୍ତିତର୍କ କରିବେ କି ଆପଣ ଆର୍ଗୁମେଣ୍ଟ କରିବେ, ଠିକ୍ ଅଛି। ତ କିଛି ରିଜନ୍ ନଥିବ, ଆପଣଙ୍କର ଯୁକ୍ତିତର୍କ ହେବ, ତା ସହିତ ଆପଣ ଆର୍ଗୁମେଣ୍ଟ ହେବ, ଝଗଡ଼ା ହେବ। ଏସବୁ ବୈବାହିକ ଜୀବନ ଆପଣଙ୍କ ସମସ୍ୟାପୂର୍ଣ୍ଣ ରହିବ। ତା ସହିତ ଇଲିଗାଲି କାମରେ ଆପଣ ଫସି ପାରନ୍ତି, ତ ସେସବୁକୁ ଆପଣ ଦୂରରେ ରଖନ୍ତୁ। ଦେଖନ୍ତୁ, ଆପଣଙ୍କ କନ୍ୟା ରାଶି ବ୍ୟକ୍ତିମାନଙ୍କର ଯଦି ଓଭରାଲି ଆପଣ ବର୍ଷକ ହିସାବରେ ଦେଖିବେ, ତାହେଲେ ଆପଣଙ୍କ ସବୁ ଭଲ, ମାନେ ଧନ ଆସିବ, ସନ୍ତାନ ପାଇଁ ଭଲ, ଧନ ପାଇଁ ଭଲ, ସ୍ୱାସ୍ଥ୍ୟ ଆପଣଙ୍କ ଭଲ ରହିବ। କିନ୍ତୁ ଖରାପ ଏଇଆ ଯେ ଆପଣଙ୍କ ବୈବାହିକ ଜୀବନ ଖରାପରେ କଟିବ, ସମସ୍ୟା ରହିପାରେ। ତା ସହିତ ବୈବାହିକ ଜୀବନରେ ଯିଏରେ ଟିକେ ଦୁଃଖ କଷ୍ଟ, ଆର୍ଗୁମେଣ୍ଟ ରହିବ। ତା ସହିତ ଆପଣଙ୍କ ଲାଇଫ୍ ପାର୍ଟନର ଦେହ ମଧ୍ୟ ଖରାପ ରହିବ। ଏତିକି ହେଉଛି କନ୍ୟା ରାଶିମାନଙ୍କର ଟିକେ ଖରାପ ସହିତ, ମାନେ କିଛି ପଜିଟିଭ୍ ସହିତ କିଛି ନେଗେଟିଭ୍ ଅଛି। ଏବେ ଚାଲନ୍ତୁ ଜାଣିବା ମାସକୁ ମାସ କ'ଣ ହେଉଛି, ତ କେମିତି କଟିବ କନ୍ୟା ରାଶିମାନଙ୍କର 2023 ମସିହା। ତ ଜାନୁଆରୀ ଫେବୃଆରୀ ମାସରେ ବିଦ୍ୟାର୍ଥୀମାନଙ୍କ ପାଇଁ ବହୁତ ଭଲ, ଠିକ୍ ଅଛି। ଯେଉଁମାନେ ପାଠ ପଢ଼ୁଛନ୍ତି, ଠିକ୍ ଅଛି, ସେମାନଙ୍କ ପାଇଁ ବହୁତ ଭଲ। ସେମାନେ ଫର୍ମ ଫିଲ୍ଅପ୍ କଲେ ବହୁତ ଭଲ ହେବ, ହାୟର ଏଜୁକେସନ୍ କରିପାରିବେ, ପାଠ ପଢ଼ାରେ ମନ ରଖିବ। କୌଣସି ଗୋଟେ ଭଲ କଲେଜ କି ଭଲ ସ୍କୁଲରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି, ସିଏ ମଧ୍ୟ ବହୁତ ଭଲ ହେବ। ସନ୍ତାନ ପକ୍ଷ ସେ ଟାଇମ୍ରେ ବହୁତ ମଜବୁତ ରହିବ। ତ କମ୍ପିଟିସନ୍ ଲାଇନ୍, ଯେଉଁମାନେ ସ୍ପୋର୍ଟସରେ ଅଛନ୍ତି କି ଯୋଗ କରୁଛନ୍ତି କି ବ୍ୟାଡ଼ମିଣ୍ଟନ କି ଜିମ୍ନାଷ୍ଟିକ୍ ଖେଳୁଛନ୍ତି, ଯେକୌଣସି ସ୍ପୋର୍ଟସ୍ ଲାଇନ୍ରେ ସମସ୍ତେ ସକ୍ସେସ୍ ରହିବେ, ସବୁ କିଛି ଠିକ୍ ଚାଲିବ ଜାନୁଆରୀ ଫେବୃଆରୀ ମାସ। ତ ଏପ୍ରିଲରୁ ଜୁନ୍, ଏପ୍ରିଲ, ମେ, ଜୁନ୍ ଏଇ 3 ମାସ କ'ଣ ହେବ? ଆପଣଙ୍କ ହେଲ୍ଥ ଇସ୍ୟୁ ଟିକେ ରହିପାରେ। ଆପଣ ଏହି ସମୟରେ କିଛି ବଡ଼ ଡିସିସନ୍ ନିଅନ୍ତୁ ନାହିଁ। ତା ସହିତ ଏତେ ଜଲ୍ଦି କାହାକୁ ବିଶ୍ୱାସ କରନ୍ତୁ ନାହିଁ। କାହାକୁ ମାନେ ଆଖି ବନ୍ଦ ଯେଉଁ କରିକିନା ବିଶ୍ୱାସ କରିବା କଥା, ତାକୁ କରନ୍ତୁ ନାହିଁ କି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ। ଇନଭେଷ୍ଟମେଣ୍ଟ ସେ ଯେକୌଣସି ହେଉ, ସେ ଷ୍ଟକ୍ ମାର୍କେଟ ହେଉ କି ସେୟାର ମାର୍କେଟ ହେଉ କି ପ୍ରପର୍ଟି କିଣିକିନା ହେଉ କି ଜମି କିଣିକିନା ହେଉ, ତ ଆପଣ ସେ ଟାଇମ୍ରେ କୌଣସି ଜିନିଷ କିଣନ୍ତୁ ନାହିଁ କି କୌଣସି ଡିଲ୍ କରନ୍ତୁ ନାହିଁ କି ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ ଏପ୍ରିଲରୁ ଜୁନ୍ ମାସ। ତା ସହିତ ଆପଣଙ୍କ ଯେଉଁ ହେଲ୍ଥ ଇସ୍ୟୁ ରହିବ, ତାହା ଆଖି କି ଆପଣଙ୍କ ଚର୍ମ ରୋଗ କି ଆପଣଙ୍କ ପେଟକୁ ନେଇକିନା ରୋଗ ମଧ୍ୟ ରହିପାରିବ। ଜୁଲାଇରୁ ସେପ୍ଟେମ୍ବର, ଜୁଲାଇ ମାସରୁ ସେପ୍ଟେମ୍ବର ମାସ ଆପଣଙ୍କ ଭାଗ୍ୟ ପରିବର୍ତ୍ତନ ହେଇଯିବ, ଭାଗ୍ୟ ଖୋଲିଯିବ। ଆପଣ ଆପଣଙ୍କ ଲାଇଫ୍ରେ ଯଦି କିଛି ପରିବର୍ତ୍ତନ ପାଉନଥିଲେ ଏତେ ଦିନ ହେଲାଣି, ଏତେ ମାସ ହେଲାଣି, ତ ଆପଣ ଜୁଲାଇ ମାସ ହେବ ଯେମିତି, ଜୁଲାଇରୁ ସେପ୍ଟେମ୍ବର ମାସ ମଧ୍ୟରେ ଆପଣ ପରିବର୍ତ୍ତନ ଆପଣ ନିଜେ ହିଁ ଦେଖିପାରିବେ। ଆପଣ କ୍ୟାରିୟର ଠିକ୍ ହେଇଯିବ, ପ୍ରମୋସନ୍ ହେଇଯିବ। ଆପଣ ଯଦି ଗଭର୍ଣ୍ଣମେଣ୍ଟ ଜବ୍ ପାଉନଥିଲେ, ଗଭର୍ଣ୍ଣମେଣ୍ଟ ଜବ୍ ପାଇବେ। ଆପଣ ଯଦି ପ୍ରାଇଭେଟ୍ ଜବ୍ ବି ଖୋଜୁଥିବେ, ପ୍ରାଇଭେଟ୍ ଜବ୍ ମଧ୍ୟ ପାଇବେ। ଯେଉଁମାନେ ବିଜନେସ୍ କରୁଥିଲେ, ସେମାନଙ୍କ ପାଇଁ ବିଜନେସ୍ ପାଇଁ ବି ଭଲ। ଯେଉଁମାନେ ପଲିଟିକ୍ସରେ ଅଛନ୍ତି, ସେମାନଙ୍କ ପାଇଁ ଭଲ। ତ ସବୁ କ୍ଷେତ୍ର ପାଇଁ ଜୁଲାଇରୁ ସେପ୍ଟେମ୍ବର ମାସ ବହୁତ ଭଲ ରହିବ। ଅକ୍ଟୋବରରୁ ନଭେମ୍ବର କ'ଣ ହେବ? ଆପଣଙ୍କୁ ଚାକିରି ମିଳିବ। ଆପଣ ଯଦି ଚାକିରି ବହୁତ ଦିନ ହେଲାଣି ଖୋଜୁଛନ୍ତି, ପାଉନାହାନ୍ତି, ତ ଚାକିରି ମଧ୍ୟ ମିଳିବ। ତା ସହିତ ଆପଣ ଯଦି ପରିବର୍ତ୍ତନ କରିବାକୁ ଚାହୁଁଛନ୍ତି, ଗୋଟେ କମ୍ପାନୀ ଆଉ ଗୋଟେ କମ୍ପାନୀକୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତାହେଲେ ମଧ୍ୟ ବହୁତ ଭଲ ରହିବ। ତ ଅକ୍ଟୋବରରୁ ନଭେମ୍ବର ମାସ ମଧ୍ୟରେ। ନଭେମ୍ବରରୁ ଡିସେମ୍ବର ପୁଣି ଆପଣଙ୍କ ଲାଇଫ୍ ପାର୍ଟନର ସହିତ କିଛି ଯୁକ୍ତିତର୍କ ହେଇପାରେ, ମନମୁଟାବ ହେଇପାରେ କି ଆର୍ଗୁମେଣ୍ଟ ହେଇପାରେ। ତା ସହିତ ହେଲ୍ଥ ଇସ୍ୟୁ ଆପଣଙ୍କ ରହିବ, ଦେହ ଖରାପ ରହିବ। ତେଣୁକରି ଆପଣ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ତା ସହିତ ଆପଣଙ୍କ କଥାବାର୍ତ୍ତା, ବୈବାହିକ ଜୀବନ ଉପରେ ଟିକେ ଧ୍ୟାନ ଦିଅନ୍ତୁ। ଉପାୟ କ'ଣ? ମଙ୍ଗଳବାର ଦିନ ହନୁମାନ ଚାଳିଶା ପାଠ କରନ୍ତୁ, ଶନିବାର ଦିନ ଶନି ମନ୍ଦିର ଯାଆନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଏଇ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।